ରାକ୍ଷୀ ପୂର୍ଣ୍ଣିମାରେ ସକାଳୁ ମୁଁ ହେଇଗଲି ରେଡ଼ି। ତ ଥାଳିଆରେ ଫୁଲ ଚନ୍ଦନ ଧରି ମୋ ଭଉଣୀ ଆସିଗଲା। ତ ଆମ ଦି ଜଣଙ୍କୁ ଫୁଲ ଚନ୍ଦନ ଦେଇକିନି ରାକ୍ଷୀ ବାନ୍ଧିବାକୁ ପୂଜା ପାଇଁ ଷ୍ଟାର୍ଟ କରିଦେଲା। ତ ତିନି ଜଣ ଯାକ ମିଶି ଆମକୁ ପୂଜା କଲେ। ତାପରେ ମୁଁ ବଡ଼ ଭାଇ ରାକ୍ଷୀ ବାନ୍ଧିଲି। ତାପରେ ମୋ ସାନ ଭାଇକି ରାକ୍ଷୀ ବାନ୍ଧିଲା। ରାକ୍ଷୀ ବାନ୍ଧି ସାରି ଆଉ ଜଣେ ପୁଣି ଆସି ରାକ୍ଷୀ ବାନ୍ଧିଲେ। ତ ତିନି ଜଣ ରାକ୍ଷୀ ବାନ୍ଧିଲା ପରେ ମୁଁ ବାହାର କଲି ବେଗରୁ ପଇସା। ତ 10 ଟଙ୍କା ଆଉ ଟଙ୍କାଟା 11 ଟଙ୍କା। ତ ଶୁଭ କରିବା ପାଇଁ 11 ଟଙ୍କା ତାକୁ ଧରେଇଦେଲି। ତାକୁ ଧରେଇ ଦେଇ 11 ଟଙ୍କା ତାକୁ ନେଇକିନି ଗଲୁ ଆମେ ପିଇସି ଘରୁ ଛାଡ଼ିବାକୁ। ତାକୁ ଛାଡ଼ି ଆମେ ଦୁହେଁ ପଳେଇଲୁ ଘରକୁ। ତ ଘରକୁ ଆସି ମୁଁ ଯାଇଥିଲି ମାମୁଁ ଘରକୁ। ମାମୁଁ ସାଙ୍ଗରେ ଯାଇଥିଲି ହାଟକୁ। ହାଟକୁ ଆଣିଲି ଯାଇକିନି ପୋଦିନା ପତ୍ର। ତ ଆଜି ଥିଲା ଭେଜ୍ ବିରିୟାନୀ ହେବାର ତ ପ୍ଲାନିଂ। ବର୍ଷାରେ ଭିଜି ଭିଜି ପୋଦିନା ପତ୍ର ଦେଇ ଚାଲିଗଲୁ ଘରକୁ। ଘରକୁ ଆସି ମୁଁ ଯାଇଥିଲି ଛକକୁ। ଛକରେ ସବୁ ପିଲାମାନେ ଖେଳୁଥିଲେ ଫ୍ରି ଫାୟାର। ତାପରେ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଗଲା ସତ୍ୟନାରାୟଣ ପୂଜା। ତ ପୂଜା ସରିଲା ପରେ ଆମର କେକ୍ କଟା ହେଲା। କେକ୍ କଟା ସରିଲା ପରେ ମୁଁ ସମସ୍ତଙ୍କୁ ବୁଲି ବୁଲି କେକ୍ ଖୁଆଇଲା। ତ ତାକୁ ବି କେକ୍ ଖୁଆଇଦେଲେ, ତା ମୁହଁ ଚାରିଆଡ଼େ ଲଗେଇଦେଲେ। ତାପରେ ଆମେ ବସିଲୁ ବିରିୟାନୀ ଖାଇବା ପାଇଁ। ଭେଜ୍ ବିରିୟାନୀ ଖାଇଦେଇ ଆମେ ବସିଥିଲୁ କି ତ ଦେଖନ୍ତୁ, ସମସ୍ତେ ଉଠିଗଲେଣି, କିନ୍ତୁ ଆର ଖିଆ ସରିନି, ଖାଇବାରେ ବ୍ୟସ୍ତ। ଆଜି ପାଇଁ ଏତିକି। Thanks for watching. Jay Jagannath, Jay Shri.